ଭାଇ, ଟିକେ ନାଁଟା କୁହନ୍ତୁ ଆଜ୍ଞା।
ମୋ ନାଁ ଶ୍ରୀ ଗୌତମ କୁମାର ପ୍ରଧାନ, ଶିବଶକ୍ତି ଡେକୋରେଟର ମାଲିକ।
ଏଇ ଗତ ପରଦିନ ଯେଉଁ NH ରାଜପଥ ଉପରେ ଆପଣଙ୍କର ଗାଡ଼ି ଯାଉଥିଲା, ସେଥିରେ ମହାପ୍ରଭୁ ଜଗନ୍ନାଥଙ୍କୁ ଯେଭଳି ପ୍ରକାର ଅମାନୁଷିକ ଭାବରେ ବନ୍ଧା କରିକି ନିଆଯାଉଥିଲା, ତାପରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା। ଦେଖନ୍ତୁ ଆଜ୍ଞା, ମୁଁ ହେଉଛି ସେଇ ମଉଡ଼ମଣିଙ୍କର ଜଣେ ବଡ଼ ଭକ୍ତ।
ସବୁ ପ୍ରଚୁର ପ୍ରଚୁର କରୁଛି।
ମୋର ଅଜ୍ଞାତରେ ଏସବୁ କାମ ହୋଇଯାଇଛି। ମୁଁ ଆଉଟ୍ ଅଫ୍ ଷ୍ଟେସନରେ ଥିଲି। ମୋର ୱାର୍କର୍ସ ମାନେ ବହୁତ ବଡ଼ ଅନ୍ୟାୟ ଗୋଟେ କରିଦେଇଛନ୍ତି, ଯାହାକି ମହାପ୍ରଭୁଙ୍କୁ ଯେଭଳି ଅବସ୍ଥାରେ ଆଣିବା କଥା ନୁହେଁ ସେଭଳି ଅବସ୍ଥାରେ ସେ ଆଣି ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କ ମନରେ ଦୁଃଖ କଷ୍ଟ ଦେଇଛନ୍ତି। ମାଲିକ ହିସାବରେ ଯେଉଁ ମୋର ୱାର୍କର୍ସ ମାନେ ଭୁଲ କରିଛନ୍ତି, ଯେଉଁ ଜଗନ୍ନାଥ ପ୍ରେମୀ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କ ମନରେ ଯେଉଁ କଷ୍ଟ ଆସିଛି, ସେ କଷ୍ଟକୁ ଦୂର କରିବା ପାଇଁ ମୁଁ ତାଙ୍କ ପାଖରେ କ୍ଷମା ମାଗି ନେଉଛି। ଦୟାକରି ମୋତେ କ୍ଷମା କରିଦିଅନ୍ତୁ, ମୋତେ ଆଉ ଭୁଲ ବୁଝନ୍ତୁ ନାହିଁ। ଆଉ ଭବିଷ୍ୟତରେ ମୁଁ କଥା ଦେଉଛୁ, ଏଭଳି କାମ କୌଣସି ଦିନ ହେବ ନାହିଁ ବୋଲି ମୁଁ ପ୍ରତିଜ୍ଞା କରୁଛୁ।
ଆଜି ଆପଣ ଥାନାକୁ ଆସିଛନ୍ତି, କ'ଣ ନିଷ୍ପତ୍ତି ହେଲା?
ଆଜ୍ଞା, ନିଷ୍ପତ୍ତି ଥାନାବାଲା କହିଲେ ଏଇଟା ଗୋଟେ ବହୁତ ଭୁଲ କାମ, ଏଭଳି କାମ କରିବାର ନଥିଲା। ମୁଁ କହିଲି ସାର୍ ଦେଖନ୍ତୁ, କାମ ମୋ ଦ୍ୱାରା ହେଇନି, ମୋ ୱାର୍କର୍ସ ମାନେ କରିଛନ୍ତି, ତାଙ୍କ ପାଇଁ ମୁଁ ଆଜି ଅନୁତପ୍ତ, ଆଉ ଯାହା ଦଣ୍ଡ ଦେବେ ମୁଁ ସାର୍ ମାନି ନେବି। ସେଠୁ ସେ କହିଲେ ହଉ ଠିକ୍ ଅଛି, ତୁମେ ତ ଅଲରେଡ଼ି ଭୁଲ ମାଗି ସାରିଛ, ସମସ୍ତଙ୍କ ଆଗରେ ଭୁଲ ମାଗି ସାରିଛ, ତାଠୁ ଆଉ ବଡ଼ କଥା କିଛି ନାହିଁ, ତେଣୁ ଯାହା କହିବେ ଆଉ।